ଆମେ ଆଲୋଚନା କରିବା ଭୂଗୋଳ ଏବଂ ସାହିତ୍ୟ ଉପରେ ଥିବା କେତେକ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ କିଛି ନା କିଛି ଜ୍ଞାନ ଆପଣ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଥମେ ଆମେ ଭୂଗୋଳ ବିଷୟ ଉପରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଭାରତର ପ୍ରଥମ ବହୁମୁଖୀ ଯୋଜନାର ନାମ କ'ଣ? ଉତ୍ତର, ଦାମୋଦର ଭାଲି ପ୍ରୋଜେକ୍ଟ। ପ୍ରଶ୍ନ 2, ମାଉଣ୍ଟ ଏଭରେଷ୍ଟର ଉଚ୍ଚତା କେତେ? ଉତ୍ତର, 8818 ମିଟର। ପ୍ରଶ୍ନ ନମ୍ବର 3, ଚଚାଇ ପ୍ରପାତ କେଉଁ ନଦୀରେ ଅଛି? ଉତ୍ତର, ବିହଡ଼। ପ୍ରଶ୍ନ ନମ୍ବର 4, ଭାରତର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର, ଗଙ୍ଗା ନଦୀ। ପ୍ରଶ୍ନ ନମ୍ବର 5, ପଞ୍ଚନଦୀର ଦେଶ କାହାକୁ କହନ୍ତି? ଉତ୍ତର, ପଞ୍ଜାବ। ପ୍ରଶ୍ନ ନମ୍ବର 6, କେଉଁ ରାଜ୍ୟରେ ଅଳେଇଚ ଆମଦାନୀ ହୁଏ? ଉତ୍ତର, କର୍ଣ୍ଣାଟକ। ପ୍ରଶ୍ନ ନମ୍ବର 7, ଭାରତର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ଉତ୍ତର, କାର୍ବେଟ ଜାତୀୟ ଉଦ୍ୟାନ। ପ୍ରଶ୍ନ ନମ୍ବର 8, ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର, ଉଲାର ହ୍ରଦ। ପ୍ରଶ୍ନ ନମ୍ବର 9, ଭାରତର ବୃହତ୍ତମ ସେତୁର ନାମ କ'ଣ? ଉତ୍ତର, ମହାତ୍ମା ଗାନ୍ଧୀ ସେତୁ। ପ୍ରଶ୍ନ ନମ୍ବର 10, କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ହୁଗୁଳି। ପ୍ରଶ୍ନ ନମ୍ବର 11, ବାରାଣସୀ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ଗଙ୍ଗା। ପ୍ରଶ୍ନ ନମ୍ବର 12, ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉତ୍ତର, ନଙ୍ଗା ପର୍ବତ। ପ୍ରଶ୍ନ ନମ୍ବର 13, ଭାରତର ବୃହତ୍ତମ ଦ୍ୱୀପର ନାମ କ'ଣ? ଉତ୍ତର, ମାକୁଲି। ପ୍ରଶ୍ନ ନମ୍ବର 14, ଭାରତର ବୃହତ୍ତମ ଗୁମ୍ଫା କେଉଁଠାରେ ଅଛି? ଉତ୍ତର, ଅମରନାଥ। ପ୍ରଶ୍ନ ନମ୍ବର 15, ଭାରତର କେଉଁଠି କମ୍ ବର୍ଷା ହୁଏ? ଉତ୍ତର, ଯୋଧପୁର। ପ୍ରଶ୍ନ ନମ୍ବର 16, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ସରଯୂ ନଦୀ କୂଳରେ। ପ୍ରଶ୍ନ ନମ୍ବର 17, ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ଓଡ଼ିଶାରେ। ପ୍ରଶ୍ନ ନମ୍ବର 18, କେଉଁ ଶସ୍ୟକୁ ଶ୍ଵେତ ସୁବର୍ଣ୍ଣ ବୋଲି କୁହାଯାଏ? ଉତ୍ତର, ତୁଳା। ପ୍ରଶ୍ନ ନମ୍ବର 19, ଥର୍ ମରୁଭୂମିରେ ପ୍ରବାହିତ ନଦୀର ନାମ କ'ଣ? ଉତ୍ତର, ସରସ୍ୱତୀ ନଦୀ। ପ୍ରଶ୍ନ ନମ୍ବର 20, ଭାରତର ଉଚ୍ଚତମ ମନ୍ଦିର ନାମ କ'ଣ? ଉତ୍ତର, ମୀନାକ୍ଷୀ ମନ୍ଦିର। ପ୍ରଶ୍ନ ନମ୍ବର 21, ଭାରତର ଦ୍ୱାର କିଏ? ଉତ୍ତର, ମୁମ୍ବାଇ। ପ୍ରଶ୍ନ ନମ୍ବର 22, ଭାରତର ଭୂସ୍ୱର୍ଗ କାହାକୁ କହନ୍ତି? ଉତ୍ତର, କାଶ୍ମୀର। ପ୍ରଶ୍ନ ନମ୍ବର 23, ଭାରତର କେଉଁ ରାଜ୍ୟର ଖଣିଜ ସମ୍ପଦ ଭରପୁର? ଉତ୍ତର, ବିହାର। ପ୍ରଶ୍ନ ନମ୍ବର 24, ବିଶାଖାପାଟଣା କେଉଁ ଶିଳ୍ପ ଲାଗି ପ୍ରସିଦ୍ଧ? ଉତ୍ତର, ଜାହାଜ ନିର୍ମାଣ। ପ୍ରଶ୍ନ ନମ୍ବର 25, ଭାରତରେ କେଉଁ ରାଜ୍ୟର କଫି ଉତ୍ପାଦନ ହୁଏ? ଉତ୍ତର ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 26, ଭାରତର ବଡ଼ ରେଳ ପ୍ଲାଟଫର୍ମ କାହାକୁ କହନ୍ତି? ଉତ୍ତର ସୋନପୁର। ପ୍ରଶ୍ନ ନମ୍ବର 27, ଭାରତର ବୃହତ୍ତମ ଯାଦୁଘର କେଉଁଠାରେ ଅଛି? ଉତ୍ତର କୋଲକାତା। ପ୍ରଶ୍ନ ନମ୍ବର 28, ଭାରତର ବୃହତ୍ତମ ଭାସମାନ ପୋଲ କାହାକୁ କହନ୍ତି? ଉତ୍ତର ହାବଡ଼ା ପୋଲ। ପ୍ରଶ୍ନ ନମ୍ବର 29, ନାଗାର୍ଜୁନ ସାଗର ବନ୍ଧ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଉତ୍ତର କୃଷ୍ଣା। ପ୍ରଶ୍ନ ନମ୍ବର 30, ପଞ୍ଚନଦୀର ଦେଶ କାହାକୁ କହନ୍ତି? ଉତ୍ତର ପଞ୍ଜାବ। ପ୍ରଶ୍ନ ନମ୍ବର 31, ବେଦ କିଏ ରଚନା କରିଥିଲେ? ଉତ୍ତର ପ୍ରାଚୀନ ଆର୍ଯ୍ୟ ଋଷିଗଣ। ପ୍ରଶ୍ନ ନମ୍ବର 32, ତାଳିକୋଟା ଯୁଦ୍ଧ କେବେ ହୋଇଥିଲା? ଉତ୍ତର ଖ୍ରୀଷ୍ଟପୂର୍ବ 1565ରେ। ପ୍ରଶ୍ନ ନମ୍ବର 33, ଶିବାଜୀ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତର 1674 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 34, ବକ୍ସାର ଯୁଦ୍ଧ କେବେ ହୋଇଥିଲା? ଉତ୍ତର ଖ୍ରୀଷ୍ଟପୂର୍ବ 1764ରେ। ପ୍ରଶ୍ନ ନମ୍ବର 35, ବୁଦ୍ଧ ଶବ୍ଦର ଅର୍ଥ କ'ଣ? ଉତ୍ତର ଜ୍ଞାନୀ। ପ୍ରଶ୍ନ ନମ୍ବର 36, ବୌଦ୍ଧ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ବୁଦ୍ଧଦେବ। ପ୍ରଶ୍ନ ନମ୍ବର 37, ମହେଞ୍ଜୋଦାର କିଏ ଆବିଷ୍କାର କରିଥିଲେ? ଉତ୍ତର ଆର୍.ଡି. ବାନାର୍ଜୀ। ପ୍ରଶ୍ନ ନମ୍ବର 38, ସ୍ୱାୟତ୍ତ ଶାସନ କିଏ ପ୍ରଚଳନ କଲେ? ଉତ୍ତର ଲର୍ଡ଼ ରିପନ। ପ୍ରଶ୍ନ ନମ୍ବର 39, ଭାରତର ଶେଷ ହିନ୍ଦୁ ସମ୍ରାଟଙ୍କର ନାମ କ'ଣ? ଉତ୍ତର ହର୍ଷବର୍ଦ୍ଧନ। ପ୍ରଶ୍ନ ନମ୍ବର 40, ହର୍ଷବର୍ଦ୍ଧନ କେଉଁଠାରେ ଶାସନ କରୁଥିଲେ? ଉତ୍ତର କନୌଜ। ପ୍ରଶ୍ନ ନମ୍ବର 41, ବନ୍ଦେ ମାତରମର ରଚୟିତା କିଏ ଥିଲେ? ଉତ୍ତର ବଙ୍କିମଚନ୍ଦ୍ର ଚାଟାର୍ଜୀ। ପ୍ରଶ୍ନ ନମ୍ବର 42, ଭାରତର ପ୍ରଥମ ମୋଗଲ ସମ୍ରାଟ କିଏ ଥିଲେ? ଉତ୍ତର ବାବର। ପ୍ରଶ୍ନ ନମ୍ବର 43, ବାବର କେତେ ବର୍ଷ ବୟସରେ ମୃତ୍ୟୁବରଣ କଲେ? ଉତ୍ତର 41 ବର୍ଷ ବୟସରେ। ପ୍ରଶ୍ନ ନମ୍ବର 44, ପଲାସୀ ଯୁଦ୍ଧ କେବେ ହୋଇଥିଲା? ଉତ୍ତର 1757 ମସିହାରେ। ପ୍ରଶ୍ନ ନମ୍ବର 45, ସାବରମତୀ ଆଶ୍ରମର ନାମ କ'ଣ ଥିଲା? ଉତ୍ତର ସତ୍ୟାଗ୍ରହ ଆଶ୍ରମ। ପ୍ରଶ୍ନ ନମ୍ବର 46, ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ ଥିଲେ? ଉତ୍ତର ପୃଥ୍ୱୀରାଜ ଚୌହାନ। ପ୍ରଶ୍ନ ନମ୍ବର 47, ଅମୀର ଖୁସରୁ ଲେଖିଥିବା କବିତା କେଉଁ ଭାଷାର? ଉତ୍ତର ଉର୍ଦ୍ଦୁ। ପ୍ରଶ୍ନ ନମ୍ବର 48, ଲାଲକିଲ୍ଲା କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ଶାହଜାହାନ। ପ୍ରଶ୍ନ ନମ୍ବର 49, ମହାବୀରଙ୍କ ମାଙ୍କ ନାମ କ'ଣ ଥିଲା? ଉତ୍ତର ତ୍ରିଶିଳା। ଲାଷ୍ଟ ପ୍ରଶ୍ନ 50 ନମ୍ବର, ଗୌତମ ବୁଦ୍ଧ କେଉଁ ବଂଶର ଥିଲେ? ଉତ୍ତର ଶାକ୍ୟ।